ଜନ ସମସ୍ୟା ନିବାରଣ ସଂସ୍ଥା ପାରାଦୀପ ଶାଖା ଦ୍ୱାରା ଦେଶ ମାତୃକା ପାଇଁ ନିଜ ଜୀବନ ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀ ଭଗତ ସିଂ, ରାଜଗୁରୁ, ଶୁକଦେବଙ୍କ 90ତମ ଶ୍ରାଦ୍ଧବାର୍ଷିକ ପାରାଦ୍ୱୀପ ମଧୁବନସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପାଳନ କରାଯାଇଛି।
ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜନ ସମସ୍ୟା ନିବାରଣ ସଂସ୍ଥା ଏବଂ ରମାଦେବୀ ଆଦର୍ଶ ମହିଳା ସମିତି ଆନୁକୂଲ୍ୟରେ ଆଜି ପାରାଦ୍ୱୀପର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଶହୀଦ ଦିବସ ଉପଲକ୍ଷେ ଏବଂ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି ଦେଶ ପାଇଁ ବଳିଦାନ ଦେଇଥିବା ସେହି ଶହୀଦମାନଙ୍କୁ ଏବଂ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା। ତା ସହିତ ଜଗନ୍ନାଥ ପ୍ରାଙ୍ଗଣରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ 108 ଦୀପଦାନ କରାଯାଇଥିଲା ଯେ ଭାରତରୁ ବା ସମଗ୍ର ବିଶ୍ୱରୁ କରୋନା କିଭଳି ଯିବ, ଲୋକମାନେ ଯେଉଁ ବର୍ଷ ବର୍ଷ ଧରି ଯେଉଁ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି, ଜୀବନ ବଞ୍ଚିବା ଅତି ଦୁଃଖଦ ହୋଇପଡ଼ିଛି, ଜୀବନ ଜୀବିକା ବଞ୍ଚିବା ଦୁଃଖଦ ହୋଇପଡ଼ିଛି, ସେ ଦୂର ହେବ, ଲୋକମାନେ ସୁଖ ଶାନ୍ତିରେ ବଞ୍ଚିବେ, ସେଇ ଉଦ୍ଦେଶ୍ୟରେ ଜନସମସ୍ୟା ନିବାରଣ ସଂସ୍ଥା ତରଫରୁ ଆଜି 108 ଦୀପଦାନ ପ୍ରଭୁଙ୍କ ଉଦ୍ଦେଶ୍ୟ ପ୍ରଦାନ କରାଯାଇଛି ଏବଂ ସମସ୍ତ ଜନସାଧାରଣଙ୍କର ସ୍ୱାସ୍ଥ୍ୟ ଭଲ ସ୍ୱାସ୍ଥ୍ୟ ହେବ କାମନା କରାଯାଇଛି ଏବଂ କରୋନା କିଭଳି ଶୀଘ୍ର ଓଡ଼ିଶାରୁ, ଭାରତରୁ, ପୃଥିବୀରୁ ଦୂର ହେବ, ସେଥିପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରାଯାଇଛି।
ଏହି କାର୍ଯ୍ୟକ୍ରମରେ ପାରାଦୀପ ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳ, ଆଡିସନାଲ ପବ୍ଲିକ ପ୍ରସିକ୍ୟୁଟର ସୁରେଶ ଚନ୍ଦ୍ର ଦାସ, ଜନସମସ୍ୟା ନିବାରଣ ସଂସ୍ଥାର ଜିଲ୍ଲା ସଭାପତି ରମାକାନ୍ତ ଜେନା, ଜିଲ୍ଲା ସମ୍ପାଦକ ପ୍ରଦୀପ ଚୁଳି, ସାଧାରଣ ସମ୍ପାଦକ ହିମାଂଶୁ ଭୂଷଣ ପରିଡ଼ା, ପାରାଦୀପ ଯୁବ ସଭାପତି ରିଚାର୍ଡ ରମଣ ବିଶ୍ୱାଳ ଓ ରମାଦେବୀ ମହିଳା ସଂଘର ସଭାନେତ୍ରୀ ପୁଷ୍ପଲତା ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଆମେ ଆମର ଜନସମସ୍ୟା ନିବାରଣ ସମିତି ତରଫରୁ ତଥା ଆମର ରମାଦେବୀ ମହିଳା ସମିତି ତରଫରୁ ଆମେ ଆଜି ଏଠି ଜଗନ୍ନାଥଙ୍କ ପାଖରେ ଆମେ 108 ଦୀପ ଦାନ କରୁଛୁ, ଏଇଥିପାଇଁ ଯେ ଆମର ଯେଉଁ ଦୀର୍ଘ ଏକ ବର୍ଷ ହେଲାଣି ଆମେ ଯେଉଁ କରୋନା ମହାମାରୀର ଆମେ ସମସ୍ତ ବିଶ୍ୱବାସୀ ଜୁଝୁଛୁ, ତାର ନିବାରଣ ନିମନ୍ତେ ଆମେ ସମସ୍ତଙ୍କୁ ପ୍ରାର୍ଥନା କରୁଛୁ ଯେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ଯେ କରୋନା ମହାମାରୀ ଯେମିତି ଶୀଘ୍ର ପଳାଇଯାଉ ଏବଂ ଲୋକମାନେ ଯେମିତି ଆଗରୁ ସୁଖ ଶାନ୍ତିରେ ଜୀବନ ଅତିବାହିତ କରୁଥିଲେ ସେମିତି ଅତିବାହିତ କରନ୍ତୁ। ଏବଂ ଏହା ମାଧ୍ୟମରେ ବି ଏହାକୁ ଜନସାଧାରଣଙ୍କୁ ବି ଜଣାଇବାକୁ ଚାହୁଁଛି ଯେ ଆମେ ସମସ୍ତେ ଯଦି ସଚେତନ ଆଉ ସୁରକ୍ଷା ହେବା, ଆମେ ସୁରକ୍ଷାରେ ରହିବା, ନିଶ୍ଚିତ ଆମେ କରୋନା ମହାମାରୀକୁ ଦୂର ମଧ୍ୟ କରିପାରିବା। ସେଥିପାଇଁ ଆପଣମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ୟୁଜ୍ କରନ୍ତୁ ଏବଂ ସାନିଟାଇଜର୍ ୟୁଜ୍ କରନ୍ତୁ। ଏତିକି ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଆମ ସମଗ୍ର ବିଶ୍ୱବାସୀଙ୍କୁ ଅନୁରୋଧ କରିବି। ତଥା ଆଜି ଆମର ଅଛି ଆମର ଶହୀଦ ଭଗତ ସିଂଙ୍କର, ଆମର ଭଗତ ସିଂଙ୍କର ଆଜି ଶହୀଦ ଦିବସ ଅଛି ଏବଂ ତାଙ୍କର ଯେଉଁ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜି ଆମେ କାମନା କରୁଛୁ। ତାଙ୍କ ଭଳିଆ ଯେଉଁ ଶହୀଦ ଥିଲେ, ଯିଏକି ଆମର ପ୍ରେରଣା ଦେଇଥିଲେ, ଆମର ଯୁବକମାନଙ୍କର ପ୍ରେରଣା ଦେଇଥିଲେ, ଯେ ଅତି କମ୍ ବୟସରେ ଯିଏକି ମାନେ ଦେଶ ସ୍ୱାଧୀନ ପାଇଁ ନିଜର ଜୀବନକୁ ବଳିଦାନ ଦେଇଥିଲେ, ସେଇଭଳିଆ ଜଣେ ମହାନାୟକ ପାଇଁ ଆଜି ଆମେ 108 ଦୀପଦାନ କରିକି ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ।
ଏହା ସହିତ ଦେଶକୁ ଦୀର୍ଘ ଦିନ ଧରି କବଳିତ କରି ରଖିଥିବା ବିଶ୍ୱ ମହାମାରୀ କରୋନା ସଙ୍କଟରୁ କିପରି ଭାବେ ସମଗ୍ର ବିଶ୍ୱବାସୀ ଉଦ୍ଧାର ପାଇବେ, ସେହି ଉଦ୍ଦେଶ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସଂସ୍ଥା ପକ୍ଷରୁ 108 ଦୀପଦାନ କରାଯାଇଥିଲା। ତେବେ ସବୁବେଳେ ଏପରି ଜନମଙ୍ଗଳକାରୀ କାର୍ଯ୍ୟ ପାଇଁ ସଂସ୍ଥାର ସଦସ୍ୟମାନେ ନିଜର ମୂଲ୍ୟବାନ ସମୟ ବାହାର କରି ଯୋଗଦେଇ ଖୁସି ଅନୁଭବ କରୁଥିଲା ବେଳେ ସାଧାରଣରେ ବେଶ୍ ପ୍ରଶଂସାର ପାତ୍ର ପାଲଟିଛନ୍ତି। ପାରାଦୀପରୁ ରମାକାନ୍ତ ଜେନାଙ୍କ ରିପୋର୍ଟ, P9 news Odia.